ବୋଲ ଭାରତ ମାତା କି। ଏମିତିରେ ହବନି, ଦୁଇ ହାତ ଉପରକୁ କରନ୍ତୁ ସମସ୍ତେ, ପ୍ରଚଣ୍ଡ ସ୍ୱରରେ କୁହନ୍ତୁ ଯେମିତି କସ୍ତୁରବା ନଗରରେ ପ୍ରତି କୋଣ କୋଣରେ ପହଞ୍ଚିବ। ହାତ ଉପରକୁ କରି କୁହନ୍ତୁ ଭାରତ ମାତା କି। ଆଜି ଏଇଠି ଓଡ଼ିଆ ଭାଇ ଭଉଣୀମାନେ, ବନ୍ଧୁମାନେ ଆପଣ ଏଇଠି ଅଛନ୍ତି। ମୁଁ ବହୁତ ମନ ସୌଭାଗ୍ୟ ଭାବୁଛି ମୋର ଯେ ଯେଉଁ ସୁଯୋଗଟି ମିଳିଛି ଆଜି ଆସି କସ୍ତୁରବା ନଗରରେ ଆପଣମାନଙ୍କ ସହିତ ଏଠି ମିଶିବା ପାଇଁ, ଯୋଗାଯୋଗ କରିବା ପାଇଁ। ଆପଣ ଜାଣିଛନ୍ତି, ନିର୍ବାଚନ ପାଇଁ କେବଳ ଆଉ 4 ଦିନ ରହିଲା, ପଞ୍ଚମ ଦିନ ହେଉଛି ନିର୍ବାଚନ। ମୁଁ ଦୁଇ ତିନିଟା ବେଶୀ ଆଜି ଲମ୍ବା ଭାଷଣ ଆପଣଙ୍କୁ ଦେବା ନାହିଁ, ଖାଲି ଏତିକି କହିବି, ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶ ବହୁତ ଆଗକୁ ବଢ଼ିପାରିଛି। ଗତ 11 ବର୍ଷରେ ଆମ ଦେଶ ପୁରା ପୃଥିବୀ ସାରା ପ୍ରଶଂସା ପାଉଛି, ଆମ ନେତୃତ୍ୱ ପ୍ରଶଂସା ପାଉଛି। କୌଣସି ଏଭଳି ସମସ୍ୟା ନାହିଁ ପୃଥିବୀ ସାରା ଯେଉଁଥିରେ ଭାରତର ସହଯୋଗ ଖୋଜାଯାଉନି କିମ୍ବା ମୋଦିଜୀଙ୍କ ନେତୃତ୍ୱ ଖୋଜାଯାଉନି। କିନ୍ତୁ ଏଇ 10 ବର୍ଷ ଭିତରେ ଆମେ ଭାରତ ଭିତରେ ବି ବହୁତ ଦେଖିଛୁ ପ୍ରଗତି। ଆମ ଦେଶ ଯଦି ଆପଣ ଦେଖିବେ, ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ତିଆରି ଚାଲିଛି, ଯେଉଁ ପ୍ରକାରର ଶିଳ୍ପ ଲାଗୁଛି, ଯେଉଁ ପ୍ରକାର ନିଯୁକ୍ତି ସୃଷ୍ଟି ହେଉଛି, ଦିଲ୍ଲୀ କିନ୍ତୁ ଟିକେ ପଛରେ ପଡ଼ିଗଲା। ଆପଣ ଓଡ଼ିଆ ଭାଇ ଭଉଣୀମାନେ ଆସି ଦିଲ୍ଲୀରେ ରହିକି ନାଁ ଅର୍ଜନ କରୁଛନ୍ତି। ଆପଣ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଗୌରବ। ଆପଣ ଯୁଆଡ଼େ ଯାଇଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠି ଅଛନ୍ତି, ଏଠି ପ୍ରବାସୀ ଓଡ଼ିଆ ସଂଖ୍ୟା ଦିଲ୍ଲୀରେ ଲକ୍ଷ ଲକ୍ଷରେ ଅଛନ୍ତି। କସ୍ତୁରବା ନଗରରେ ହଜାର ହଜାର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି। ଯୁଆଡ଼େ ଯୁଆଡ଼େ ଆମର ଓଡ଼ିଆ ଭାଇ ଭଉଣୀମାନେ ଯାଇଛନ୍ତି, ସୁନାମ ଅର୍ଜନ କରିଛନ୍ତି, ଲୋକଙ୍କର ପ୍ରଶଂସା ପାଇଛନ୍ତି। ଆପଣମାନଙ୍କୁ ସେଇଥିପାଇଁ ମୋ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କ ପ୍ରତି କେବଳ ଆମର ପ୍ରାର୍ଥୀ ନୀରଜ ଗୋସାଇଜୀଙ୍କର ନୁହଁ, ଆମ ଦଳ ନୁହଁ, ସମସ୍ତଙ୍କର ଏ ପ୍ରକାର ଭଲ ପାଇବାର ଅଛି। କିନ୍ତୁ ଯେଉଁମାନେ ଏଇଠି ଆପଣମାନେ 10 ବର୍ଷ ରହିଲେଣି, ଆପଣ ଦେଖନ୍ତୁ ଯେଉଁ ଅବସ୍ଥା ଏଠି, ନାଳମାନଙ୍କର ଯେଉଁ ଅବସ୍ଥା, ଗଟରର ଯେଉଁ ଅବସ୍ଥା। 10 ବର୍ଷ ହେଲା ଏଠି ଯେ ଶାସନ କରୁଛନ୍ତି, ଭଲ ପିଇବା ପାଣି ଦେବେ ବୋଲି ପ୍ରତିବର୍ଷ ପ୍ରତିଶ୍ରୁତି ଦେଉଛନ୍ତି, ଏପର୍ଯ୍ୟନ୍ତ ଦେଇପାରିଲେଣି କି? ଆପଣ ସେ ପାଣି ପିଇଲେ ସିଧା ହସ୍ପିଟାଲ ଯିବାକୁ ପଡ଼ିବ, କିନ୍ତୁ ସେମାନେ ହସ୍ପିଟାଲ ମଧ୍ୟ ତିଆରି କରୁନାହାନ୍ତି। ମହଲ୍ଲା କ୍ଲିନିକ୍ କରିଛନ୍ତି, ଯେଉଁଠି କୋଭିଡ଼ ଭଳିଆ ଟୀକାକରଣ ବି ଦିଆଗଲାନି। ମହଲ୍ଲା କ୍ଲିନିକ୍ ନାଁରେ ଲୁଟ୍ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଫେକ୍ ଔଷଧ ଦେଉଛନ୍ତି, ଯାହା ଯୋଗୁଁ ପିଲାମାନଙ୍କର ମୃତ୍ୟୁ ହେଉଛି। ଆଉ ଯେଉଁ ପ୍ରକାରର ଏଠି ଦୁର୍ନୀତି ଚାଲିଛି, ଆପଣ ସବୁ ଶୁଣିଥିବେ, ସିଏଜି ରିପୋର୍ଟରେ ବାହାରିଛି 2000 କୋଟି ଟଙ୍କା ଲୁଟ୍ କରିଛନ୍ତି। ତା ଛଡ଼ା ଲିକର ମାଫିଆ ସହିତ ମିଶିକି ଲିକର ସ୍କାମ୍ କରିଛନ୍ତି। ଦିଲ୍ଲୀ ଜଲ ବୋର୍ଡ଼ରେ ଲୁଟ୍ କରିକି ଦିଲ୍ଲୀ ଜଲ ବୋର୍ଡ଼ରେ ସ୍କାମ୍ କରିଛନ୍ତି। ଡିଟିସିର ଅବସ୍ଥା କ'ଣ ଆପଣ ଜାଣିଛନ୍ତି? ଆପଣ ଯଦି ଦିଲ୍ଲୀରେ ବସ୍ ନେବା ପାଇଁ ଚେଷ୍ଟା କରୁଥିବେ, ଆପଣ ଦେଖିଥିବେ ଯେତିକି ବସ୍ ଅଛି ତାର 3 ଗୁଣା ଦରକାର। ଏମାନେ ସେଥିରେ କରୁନାହାନ୍ତି, କାହିଁକିନା ଯେଉଁଠି ଲୁଟ୍ କରିବାକୁ ଆମକୁ ସୁଯୋଗ ମିଳୁନାହିଁ ସେଇଠି କରୁନାହାନ୍ତି। ଶୁଣିଲେ ଦୁଃଖ ଲାଗୁଛି, ଯମୁନାକୁ ପ୍ରତି 10 ବର୍ଷ ହେଲା ପ୍ରତି ବର୍ଷ କହି ଆସିଛନ୍ତି, ଏଇ ବର୍ଷ ସଫେଇ କରିଦେବୁ, ଏଇ ବର୍ଷ ସଫେଇ କରିଦେବୁ। ଠକିଛନ୍ତି, ଠକିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସବୁଠାରୁ ଦୁଃଖର କଥା, ମୋଦି ସରକାରଙ୍କର ହଜାର ହଜାର କୋଟି ଟଙ୍କା ଦିଲ୍ଲୀ ପାଇଁ ଦିଆଯାଉଛି, ଏମାନେ ନଉନାହାନ୍ତି। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ପ୍ରତି ପରିବାର ପାଇଁ, କ'ଣ ଏଇଠି ଆମକୁ ଓଡ଼ିଆ ଭାଇ ଭଉଣୀମାନଙ୍କର ଦେହ ଖରାପ ହୁଏ ନା? ଦିଲ୍ଲୀରେ ଲାଗୁ କରିନାହାନ୍ତି। 51 ଲକ୍ଷ ଲୋକ ଯାହାଙ୍କୁ ଆୟୁଷ୍ମାନ ଭାରତର ସ୍ୱାସ୍ଥ୍ୟ ଯୋଜନାର ଲକ୍ଷ ଲକ୍ଷ ଟଙ୍କା ପ୍ରତିବର୍ଷ ମିଳିବା ଉଚିତ, ପାଇନାହାନ୍ତି।
କେବଳ ଦୁଇଟି ପ୍ରଦେଶ ରହିଗଲେ ଦେଶରେ ଯେଉଁଟା ନେଉନାହାନ୍ତି, ଆୟୁଷ୍ମାନ ଭାରତର ପଇସା ଲାଗୁ କରୁନାହାନ୍ତି ରାଜନୈତିକ ଉଦ୍ଦେଶ୍ୟରେ। ଆମ ଓଡ଼ିଶାରେ ବି ଲାଗୁ କରୁନଥିଲେ, କିନ୍ତୁ ସେଠି ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ଏବେ 6 ମାସ ହେଲାଣି ଆୟୁଷ୍ମାନ ଭାରତ ଲାଗୁ ହୋଇଛି। ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ଲାଗୁ କରୁନାହାନ୍ତି। ସେଭଳିଆ 70,000 କୋଟି ଟଙ୍କା ମୋଦିଜୀ ଦେଉଛନ୍ତି ଦିଲ୍ଲୀ ପାଇଁ, ରାସ୍ତା ତିଆରି କରିବା ପାଇଁ, ହସ୍ପିଟାଲ ତିଆରି କରିବା ପାଇଁ, ଫ୍ଲାଇଓଭର ତିଆରି କରିବା ପାଇଁ। ନେଉନାହାନ୍ତି। ହାଇକୋର୍ଟ ୟାଙ୍କୁ ଶୁଣେଇ ସାରିଲାଣି ଯେ ମୋଦି ସରକାର ଏତେ ଟଙ୍କା ଦେଉଛନ୍ତି, ତୁମେ ନଉନ କାହିଁକି ରାଜନୈତିକ ଉଦ୍ଦେଶ୍ୟର? ଦିଲ୍ଲୀର କ'ଣ ଅବସ୍ଥା କରିଛନ୍ତି ଆପଣ ଜାଣିଛନ୍ତି। ଠକୁଛନ୍ତି ଲୋକଙ୍କୁ। ପଞ୍ଜାବରେ 3 ବର୍ଷ ତଳେ କହିଲେ ଆମେ ମହିଳାମାନଙ୍କୁ ଆର୍ଥିକ ସାହାଯ୍ୟ ଦେବୁ। 3 ବର୍ଷ ହେଲାଣି ତାଙ୍କୁ ଠକି ଦେଇଛନ୍ତି। ପଞ୍ଜାବର ମହିଳାମାନେ ଏପର୍ଯ୍ୟନ୍ତ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀରେ ବି 3 ବର୍ଷ ତଳେ କହିଥିଲେ, ଗତ ବର୍ଷ କହିଥିଲେ, କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଯାହା ଆପଣଙ୍କୁ ଆଶ୍ୱାସନା ଦିଏ, କରିକି ଦେଖାଏ, କାରଣ ସେଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ଆମ ଓଡ଼ିଶାରେ ସୁଭଦ୍ରା ଯୋଜନା ବିଷୟରେ ଶୁଣିଛନ୍ତି କି ନାହିଁ? ମୋଦିଜୀ କହିଥିଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦିଆହେବ। ଆମ ସରକାର ଆସିଲା ପରେ ସୁଭଦ୍ରା ଯୋଜନା ଦିଆହେଇଛି। ସେଇଭଳି ମୋଦିଜୀଙ୍କର ଆଶୀର୍ବାଦ, ମାର୍ଗଦର୍ଶନ ଜରିଆରେ ଆମର ଯେଉଁ ସଂକଳ୍ପ ପତ୍ର ହେଇଛି, 250ରୁ ଅଧିକ ଗ୍ୟାରେଣ୍ଟି ଅଛି ତା ଦେହରେ ମୋଦିଜୀଙ୍କର। ପ୍ରମୁଖ ହେଲା ଗ୍ୟାରେଣ୍ଟି କାର୍ଡ଼ ମହିଳାମାନଙ୍କ ପାଇଁ, ପ୍ରତି ମହିଳା ପାଇଁ ମାସକୁ 2500 ଟଙ୍କାର ଆର୍ଥିକ ସହାୟତା, ଗର୍ଭବତୀ ମହିଳାମାନଙ୍କ ପାଇଁ 21,000 ଟଙ୍କାର ଆର୍ଥିକ ସହାୟତା, ଆଉ ମହିଳା ଯେଉଁମାନେ ଘର ଚଳାଉଛନ୍ତି ତାଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଏବଂ ହୋଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର, ଦିୱାଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର। ଏଭଳି ଆମର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ, ଅଟୋ ଡ୍ରାଇଭର, କ୍ୟାବ୍ ଡ୍ରାଇଭର, ଗରିବ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନା, ଆକ୍ସିଡେଣ୍ଟ ଯୋଜନା, ସ୍ୱାସ୍ଥ୍ୟ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ଏବଂ କେଉଁଠି ରାସ୍ତାରେ ଆକ୍ସିଡେଣ୍ଟ ହେଲେ, କ'ଣ ହେଲେ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି। ଏଇଟା ମୋଦିଜୀଙ୍କ ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି। ଏଠି ଯଦି ଆମେ ଦିଲ୍ଲୀରେ, ଆମେ ଏତେ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଆମେ ଦିଲ୍ଲୀରେ ପ୍ରଗତି ଚାହୁଁଛୁ। ଦିଲ୍ଲୀରେ ପ୍ରଗତି ଚାହୁଁଛୁ କି ନାହିଁ? ଦିଲ୍ଲୀରେ ପ୍ରଗତି ଆଣିବାକୁ ହେଲେ ଡବଲ ଇଞ୍ଜିନ୍ ସରକାର ଏଠି ଲାଗୁ କରିବାକୁ ପଡ଼ିବ। ପ୍ରତିଦିନ ଏଠିକା ସରକାର ଖାଲି ବିଭିନ୍ନ ବାହାନା ଆଣୁଛି, ବିଭିନ୍ନ ନାଟକ କରୁଛି, ବିଭିନ୍ନ ଡ୍ରାମା କରୁଛି। ମୋଦି ସରକାରଙ୍କର ପଇସା ଗୁଡ଼ା ନେଉନାହିଁ, ଏଠି କାମ କରୁନାହିଁ। ତାଙ୍କୁ ଦୁର୍ନୀତି ପାଇଁ ଜେଲ୍ ଯିବାକୁ ପଡ଼ିଛି। କୋଭିଡ଼ ସମୟରେ ଏଠି ଲୋକମାନଙ୍କୁ ଭଗେଇ ଦେଇଥିଲେ ଏବଂ କୋଭିଡ଼ ସମୟରେ ଚାରି ଚାରିଟି ସରକାରୀ ବଙ୍ଗଳାକୁ ଭାଙ୍ଗି ସେଇ ଗୋଟେ କରିକି ବିରାଟ ଶୀଷ ମହଲ ତିଆରି କରିଛନ୍ତି, ସୁନାର ୱାଶ ବେସିନ୍, କୋଟି କୋଟି ଟଙ୍କାର ଟଏଲେଟ୍ ଆଉ ପର୍ଦ୍ଦା। ଯେଉଁ ଲୋକ ନିଜ ପିଲାଙ୍କ ଉପରେ ପ୍ରତିଜ୍ଞା କରିଥିଲେ ଯେ ସେ କେବଳ 2 ବେଡରୁମ୍ ଫ୍ଲାଟ୍ରେ ରହିବେ, ସେ ସହେନଶାହ ଭଳିଆ ରହୁଛନ୍ତି। ଏସବୁ ଆଉ ସହି ହେବ ନାହିଁ। ସହି ହେବ କି? ଏଥର ସମୟ ଆସିଗଲା ବଦଳାଇବା ପାଇଁ। ଏମାନେ ହେଉଛନ୍ତି ଆପ୍ ନୁହଁ, ଆପଦା। ଦିଲ୍ଲୀ ପାଇଁ ଗୋଟେ ଆପଦାକୁ ବଦଳାଇବାକୁ ପଡ଼ିବ। ଡିଜାଷ୍ଟର ବଦଳାଇବା ପାଇଁ 5 ତାରିଖ ଦିନ ସୁଯୋଗ ମିଳିଛି। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, 5 ତାରିଖ ଦିନ ମୋଦିଜୀଙ୍କ ଭରସାରେ ଏଠି ପଦ୍ମ ଚିହ୍ନରେ ଭୋଟ ଦେଇକି ଆମ ଭାଇ ନୀରଜ ବସୱାଜୀଙ୍କୁ ଏଠିକାର ଏମଏଲଏ ତିଆରି କରନ୍ତୁ, क्योंकि नीरज जी यहाँ के एमएलए बनेंगे तो यहाँ हमारे ओडिया भाई बहनों को जो समस्या है, नीरज जी आके इसको सुधारेगा। ଆମ ଦଳରେ ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ପ୍ରକାର ବିକାଶ ହେଉଛି ପୁରା ଦେଶ ସାରା, ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଯାଇଛି, ଦିଲ୍ଲୀଟା ଅଟକି ଯାଇଛି। ଅନ୍ୟ ଆଡ଼େ ସବୁ ଏକ୍ସପ୍ରେସ୍ we ତିଆରି ହେଉଛି, ଅନ୍ୟ ଆଡ଼େ ବିଭିନ୍ନ ପ୍ରକାର ଫେସିଲିଟି ଦିଆଯାଉଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ ଏମାନେ କରୁନାହାନ୍ତି, ଖାଲି ଡ୍ରାମା କରୁଛନ୍ତି, ଖାଲି ଠକୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମେ ସଂକଳ୍ପ ନେବା, 5 ତାରିଖ ଦିନ ପଦ୍ମ ଚିହ୍ନରେ ଭୋଟ ଦେଇକି ଏଇଠି ଡବଲ ଇଞ୍ଜିନ୍ ସରକାର ଆଣିବା। ତ ସମସ୍ତେ ଟିକେ ହାତ ଉଠାନ୍ତୁ। ଆମେ ସଂକଳ୍ପ ନେଉଛୁ, 5 ତାରିଖ ଦିନ ପଦ୍ମ ଚିହ୍ନରେ ଭୋଟ ଦେଇକି ଡବଲ ଇଞ୍ଜିନ୍ ସରକାର ଏଠି ତିଆରି କରିବା। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମହିଳାମାନଙ୍କ ପାଇଁ ଗ୍ୟାରେଣ୍ଟି କାର୍ଡ଼ ଆଉ ଆମର ସଂକଳ୍ପ ପତ୍ରର କିଛି କିଛି ପ୍ରତିଜ୍ଞା, 250ଟି ପ୍ରତିଜ୍ଞା ଅଛି ପୁରା ସଂକଳ୍ପ ପତ୍ରରେ, କିଛି ପ୍ରତିଜ୍ଞା ଆଜି ଏଠି ଏମାନେ ବାଣ୍ଟୁଛନ୍ତି। ଆପଣ ଯାଇକି ଆପଣଙ୍କ ପଡ଼ୋଶୀମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ, କେବଳ ଓଡ଼ିଆ ଭାଇ ଭଉଣୀ ନୁହଁ, ସମସ୍ତଙ୍କୁ ଏଇଟା ବାଣ୍ଟିବେ। 5 ତାରିଖ ଦିନ ସାଙ୍ଗରେ ନେଇକି ଯିବେ, ପଡ଼ୋଶୀମାନଙ୍କୁ, ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇକି ଯିବେ ଏବଂ ସକାଳୁ ସକାଳୁ 10ଟା ସୁଦ୍ଧା ଭୋଟ ଦେବେ, ପଦ୍ମ ଚିହ୍ନ ଦେବେ। ଦେବେ ତ? ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋର ପୁରା ବିଶ୍ୱାସ ଅଛି, ଏଇଠି ଆମ ଓଡ଼ିଆ ଭାଇ ଭଉଣୀମାନେ ମିଶିଗଲେ କସ୍ତୁରବା ନଗରରେ ମଧ୍ୟ ପରିବର୍ତ୍ତନ ଆଣିବା, ନୀରଜଜୀଙ୍କୁ ଏଠି MLA ବନେଇବା, ଏଠି ଡବଲ ଇଞ୍ଜିନ୍ ସରକାର ମୋଦିଜୀଙ୍କର ଗ୍ୟାରେଣ୍ଟି ଧରିକି ଲାଗୁ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ।